ଆପଣମାନଙ୍କ ସହିତ ସେୟାର କରିବି ନବରାତ୍ର ସ୍ପେଶାଲ ଅଷ୍ଟମୀ ନବମୀରେ ବନାଯାଉଥିବା ଚଣା ପ୍ରସାଦର ରେସିପି, ଯେଉଁଟା ଭୋଗ ଲଗାଇବା ପାଇଁ ବନା ହେଇଥାଏ, କନ୍ୟା ପୂଜନ ପାଇଁ ବନା ହେଇଥାଏ। ତ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟିକୁ ନିଶ୍ଚୟ ପୁରା ଦେଖିବେ ଆଉ ଯଦି ପସନ୍ଦ ଆସେ ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, କଳା ଚଣାକୁ ମୁଁ ଭିଜେଇକି 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ରଖିନେଇଥିଲି। ଚଣା ଆମର ବଢ଼ିଆରେ ଭିଜି ଯାଇଛି। ଏବେ ଆମେ କ'ଣ କରିବା, ତାକୁ ଭଲରେ 2ରୁ 3 ଥର ଧୋଇଦେବା। ତାକୁ ଧୋଇକି ମୁଁ ନେଇ ଆସିଛି। ଆଉ ଏପଟେ ଗୋଟେ ପ୍ରେସର କୁକର୍ରେ ଚଣାକୁ ଦେଇଦେଉଛି। ପାଣିରୁ ଭଲ ଭାବରେ ଛାଙ୍କିକି ଚଣାକୁ ଦେଇଦେବା। ଆଉ ତାପରେ ମୁଁ ଏଠି ଛୋଟ ଗ୍ଲାସ୍ରେ ଅଧା ଗ୍ଲାସ୍ ପାଣି ଦେଇଛି। ପାଣି ଦେଇ ସାରିଲା ପରେ ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେଉଁ ଲୁଣଟା ଆମେ ଉପବାସ ବ୍ରତରେ ଖାଆନ୍ତି ନା, ସନ୍ଧ୍ୟା ଲୁଣ, ତାକୁ ଦେଇଦେବା। ଆଉ କିଏ କିଏ ଲୁଣ ବି ୟୁଜ୍ କରନ୍ତିନି, ମୁଁ କିନ୍ତୁ ଏଠି ଟିକେ ଲୁଣ ଦେଇଦେଇଛି। ଲୁଣ ଦେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ପ୍ରେସର କୁକର୍କୁ ବସାଇ ନେବା। ଆଉ ହାଇ ଫ୍ଲେମ୍ରେ ହିଁ ତାକୁ 4ଟି ସିଟି ଆସିବାକୁ ଦେବା। 4ଟି ସିଟି ଆସିସାରିଲା ପରେ ଆମେ ତାକୁ ରଖିନେବା। ଆଉ ଯେବେ ଯାଏଁ ତା'ର ଗ୍ୟାସ୍ ବାହାରି ନଥିବ ନା, ତାକୁ ଛାଡ଼ିଦେବା। ସେତିକିରେ ଆମର ଚଣା ପୁରା ବଢ଼ିଆରେ ସିଝିଯିବ। ତ ଏ ଦେଖନ୍ତୁ, ଗ୍ୟାସ୍ ବି ବାହାରିଗଲାଣି ଆଉ ଚଣାକୁ ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆରେ ସିଝିଯାଇଛି। ବାସ୍, ସେତିକି ସିଝିବା ଦରକାର। ଚଣା ଗୋଟା ବି ଅଛି, କିନ୍ତୁ ବଢ଼ିଆରେ ସିଝି ବି ଯାଇଛି। ତାପରେ ତାକୁ ସାଇଡ଼୍ ରଖିବା। ଏପଟେ ଗୋଟେ କଡ଼େଇ ମୁଁ ବସେଇଛି। କଡ଼େଇ ଗରମ ହେଲା ପରେ ଏଇଠି ଦେଇଦେଇଛି ଗୋଟେ ବଡ଼ ଚାମଚ ଘିଅ। ଗାଈ ଘିଅ ୟୁଜ୍ କରିଛି ମୁଁ ଏଠି। ତାପରେ ଆମେ ଏଠି ଦେଇଦେବା ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ସୋରିଷ। ମୁଁ ଏଠି ଦେଇଦେଇଛି 2ଟି କଞ୍ଚା ଲଙ୍କାକୁ କାଟିକି ଆଉ 1 ଇଞ୍ଚର ଅଦାକୁ ତାକୁ କଦୁକସ କରିକି ରଖିଥିଲି, ତାକୁ ବି ଦେଇଦେଲି। ତାକୁ ଭଲ ଭାବରେ ଘିଅରେ ଭାଜି ନେବା। ଭାଜି ହେଇସାରିଲା ପରେ ଆମେ ଏଠି ଦେଇଦେବା ଡ୍ରାଏ ମସଲା ଗୁଡ଼ା। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ। ଏଇଟା ଦେଇସାରିଲା ପରେ ଏଇଠି ବି ମୁଁ ଟିକେ ସ୍ୱାଦ ପାଇଁ ଲୁଣ ଦେଇଛି। ତାପରେ ଦେଇଛି ଅଧା ଚାମଚ ଗରମ ମସଲା। ତାକୁ ସବୁ ଦେଇସାରିଲା ପରେ ଆମେ କ'ଣ କରିବା, ଏଠି ଦେଇଦେବା 2-3 ଚାମଚ ପାଣି। ପାଣି ଦେଇକି ଆମେ ମସଲାକୁ ବଢ଼ିଆରେ କଷି ନେବା। ଏମିତି ପାଣି ଦେଇକି ମସଲାକୁ ବଢ଼ିଆରେ କଷି ନେଲେ ନା, ମସଲାର ଫ୍ଲେଭରଟା ବହୁତ ବଢ଼ିଆ ବାହାରିବ ଆଉ ଚଣାରେ ମସଲା ଆମର ବଢ଼ିଆରେ ଲାଗିକି ରହିବ। ତ ଏ ଦେଖନ୍ତୁ, ପାଖାପାଖି 2 ମିନିଟ୍ ମୁଁ ମସଲାକୁ ଭଲ ଭାବରେ କଷି ନେଇଛି। ପୁରା ମସଲା ଭାଜି ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ଏ ଦେଖନ୍ତୁ, ପୁରା ମସଲା ବଢ଼ିଆରେ ଭାଜି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ ଚଣାକୁ ସିଝେଇକି ରଖିଥିଲେ ନା, ତାକୁ ଛାଙ୍କିକି ଦେଇଦେବା। ଯେଉଁ ଏକ୍ସଟ୍ରା ପାଣିଟା ରହିବ ସେଇଟା ଦେବାନି, ଖାଲି ଚଣାକୁ ଦେଇଦେବା। ତ ଏଠି ମୁଁ ସବୁଯାକ ଚଣାକୁ ଦେଇଦେଲି ଆଉ ବଢ଼ିଆରେ ମସଲା ସହିତ ଚଣାକୁ ଆମେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଆମର ମିଡ଼ିୟମରେ ଅଛି। ଭଲ ଭାବରେ ଚଣାକୁ ମିକ୍ସ କରିସାରିଲା ପରେ ଆମେ କ'ଣ କରିବା, ତାକୁ କଭର୍ କରିନେବା। ଏଇଠି ନା କଭର୍ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଚଣାକୁ କୁକ୍ ହେବାକୁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ଚଣା ଆମର ବଢ଼ିଆରେ ହେଇଯାଇଛି ଆଉ ମସଲା ସହିତ ଚଣା ବଢ଼ିଆରେ ମିଶିଯାଇଛି ଆଉ ମସଲାର ଫ୍ଲେଭର୍ ପୁରା ଚଣାରେ ଆସିଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଏଠି ଦେଇଦେବା ଛୋଟ 2 ଚାମଚ ଗୁଡ଼। ଟିକେ ମିଠା ଲାଗିବ ଆଉ ଟିକେ ଗୁଡ଼ ଦେଲେ ନା ଚଣାର ଟେଷ୍ଟ ଆହୁରି ବଢ଼ିଆ ବଢ଼ିଯାଇଥାଏ। ଆପଣମାନେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଆଉ ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ତାପରେ ମୁଁ ଏଠି ଦେଇଦେଇଛି ନଡ଼ିଆ କୋରା। ନଡ଼ିଆ କୋରା 5-6 ଚାମଚ ହେବ ଦେଇଦେଇଛି। ତାପରେ ଦେଇଛି ଧନିଆ ପତ୍ର କଟା। ଏସବୁକୁ ଦେଇସାରିଲା ପରେ ଆମେ ଭଲରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ ଏବେ ବି ଆମର ଲୋରେ ହିଁ ଥିବ, ହାଇ ଫ୍ଲେମ୍ରେ କରିପାରିବାନି, ନହେଲେ ଏଇଟା ଲାଗିଯିବ। ତାପରେ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ଏଠି ଆମର ରେଡ଼ି ହେଇଗଲା କଳା ଚଣାର ପ୍ରସାଦ ରେସିପି। ବହୁତ ଇଜିଲି ବନିଯାଇଥାଏ ଆଉ ସମସ୍ତେ ୟାକୁ ଖାଇବାକୁ ବହୁତ ବି ଭଲ ପାଆନ୍ତି। ଆପଣମାନେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିଥିବେ। ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି।